ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ପୁରୀର ଉଠା ଦୋକାନୀମାନେ ଜଡ଼ିତ। ମନ୍ଦିର ପରିକ୍ରମା ନିର୍ମାଣ ପରିପ୍ରେକ୍ଷୀରେ ସରକାର ଶ୍ରୀମନ୍ଦିର ଚାରିପଟୁ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିଦେଇଛନ୍ତି। ପରେ ବଡ଼ ବଜାରଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡରୁ ମଧ୍ୟ ହଟାଇ ଦେଲା ପରେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଉଠା ଦୋକାନୀଙ୍କ ମଧ୍ୟରେ ବିଭାଜନ ସୃଷ୍ଟି କରିବା ନୀତିରେ କିଛି କିଛି ଦୋକାନୀଙ୍କୁ ଅନୁକମ୍ପା ସହାୟତା ପ୍ରଦାନ କରାଯାଉଥିବା ବେଳେ ଶ୍ରୀମନ୍ଦିର ଚାରିପଟେ ଉଠା ଦୋକାନୀଙ୍କୁ ଉପେକ୍ଷା କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ଥଇଥାନର କୌଣସି ଖିଅ ବାହାରୁ ନଥିବାରୁ ପୁଣି ସେମାନେ ବଡ଼ଦାଣ୍ଡକୁ ଫେରିଆସି ନିଜର ବେପାର କରିବେ ବୋଲି ଘୋଷଣା କରିଛନ୍ତି। ମାତ୍ର ଏହା ପୂର୍ବରୁ କର୍ତ୍ତୃପକ୍ଷଙ୍କଠାରୁ କୌଣସି ନ୍ୟାୟ ନ ପାଇବାରୁ ଆଜି ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଉଠା ଦୋକାନୀ ଗଣଧାରଣାରେ ବସିଛନ୍ତି। ଏଥିରେ ବହୁ ପରିମାଣର ମହିଳା ଉଠା ଦୋକାନୀ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ରାଜ୍ୟ ସଭାପତି ମହେଶ୍ୱର ବଳ, ସମ୍ପାଦିକା ସ୍ୱୟଂପ୍ରଭା ସାହୁଙ୍କ ସମେତ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଉପଦେଷ୍ଟା ରବି ନାୟକ, ସଭାପତି ଅନନ୍ତ ରାଓ, ସମ୍ପାଦକ ମାନସ ରଥ ଯୋଗଦେଇ ଶ୍ରୀମନ୍ଦିର ଚାରିପଟ ଓ ବଡ଼ଦାଣ୍ଡ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ରିଙ୍କୁ କୁମାର ଦାସ, ପ୍ରଦୀପ ପରିଡ଼ା, ଜଗା ପ୍ରଧାନ, ବାବୁ ଦାସ, ପ୍ରଦୀପ ନାୟକ, ତାପସ ପ୍ରଧାନ, ରବିନାରାୟଣ ପଣ୍ଡା, କୃଷ୍ଣଚନ୍ଦ୍ର ବିଶ୍ୱାଳ, ନବକିଶୋର ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଉଠା ଦୋକାନୀ ନେତାମାନେ ଗଣଧାରଣାର ନେତୃତ୍ୱ ନେଇଛନ୍ତି। ଏ ସମସ୍ୟାର ସମାଧାନ ବାଟ ନ ବାହାରିଲେ ଆସନ୍ତା 26 ତାରିଖରେ ପୁରୀ ସହରରେ ବନ୍ଦ ପାଳନ କରାଯିବା ସହିତ ଆନ୍ଦୋଳନ ଚାଲୁ ରହିବ ବୋଲି ଘୋଷଣା କରିଛନ୍ତି।
ମୋ ନାମ ରିକୁ କୁମାର ଦାସ। ଆମେ ହେଲୁ ଶ୍ରୀ ଜଗନ୍ନାଥ ମିଳିତ କ୍ଷୁଦ୍ର ବ୍ୟବସାୟୀ ସଂଘର 208 ଜଣ ସଦସ୍ୟ।
ସାର୍, ଆପଣ ଆଜି ଧାରଣା ଦେଇଛନ୍ତି ଜିଲ୍ଲାପାଳ ଅଫିସ ସାମ୍ନାରେ, କ'ଣ ହେଉଛି ଆପଣଙ୍କର ଧାରଣା?
ଆମର ଦାବି ହେଉଛି, ଆମେ 2019 ମସିହାରୁ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଆମେ ଉଚ୍ଛେଦ ହେଇଥିଲୁ, କିନ୍ତୁ କୌଣସି ଜାଗାରେ ଆମେ ଥଇଥାନ ହେଇନାହୁଁ। ସେମିତି ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଡାଲା ଆଉ ଠେଲା ଗାଡ଼ି ଧରି ବ୍ୟବସାୟ କରୁଥିଲୁ। ଏବେ ଗତ ଡିସେମ୍ବର ମାସରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ପ୍ରଶାସନ ଆଉ ପୌର ସଂସ୍ଥାକୁ ଧରି ଏକ ଭେଣ୍ଡରମାନଙ୍କର ସର୍ଭେ କରିଥିଲା, କିନ୍ତୁ ଆମମାନଙ୍କର ସର୍ଭେ ସେ କରିନଥିଲା। ଅନ୍ୟମାନେ ଯେଉଁମାନେ ସର୍ଭେରେ ସାମିଲ ହେଇଥିଲେ, ସେମାନଙ୍କୁ ମାସକୁ 15,000 ଟଙ୍କା ଲେଖେ ଡିସେମ୍ବର ମାସ, ଆମର ଜାନୁଆରୀ ମାସ, ଫେବୃଆରୀ ମାସର 45,000 ଟଙ୍କା ସେମାନେ ପାଇଗଲେଣି ଏବଂ ଭେଣ୍ଡିଂ ଜୋନ୍ ପାଇଁକି 5ରେ 6 ଫୁଟ କ୍ୟାବିନ୍ ପାଇଁକି ବି 25,000 ଟଙ୍କା ପାଇଗଲେଣି। ଆମେ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇନାହୁଁ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି, ହଁ, ଆମେ ସରକାରଙ୍କ ପାଖକୁ ପଠେଇବୁ, ତମର ଆସିବ, ଇଏ ପାସ୍ ହେଇକି ଆସିଲେ ଆମେ ପାଇବୁ। କିନ୍ତୁ ଆମେ ତାଙ୍କୁ କହୁଛୁ, ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଆପଣ ଯଦି ଆମକୁ ଲିଖିତ ଆକାରରେ ଦେବେ, ତାହେଲେ ଆମେ ଆଜି ଉଠିବୁ, ନହେଲେ ଆଗକୁ ନିର୍ବାଚନ ଆସୁଛି। ଆମେ ଏଇ ବିଷୟ ନେଇକି ପୁରୀ ସହରର ସମସ୍ତ, ମାନେ ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଆମ ସମସ୍ତଙ୍କ ଘର, ଆମେ ଘର ଘର ବୁଲିବୁ। 4200 ଟଙ୍କା, 4200 କୋଟି ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟେ ସ୍ଥାୟୀ ଜୋତା ଷ୍ଟାଣ୍ଡ ବି ହେଇପାରିଲାନି। ଆପଣମାନେ ଦେଖିବେ, ସେଠି ରୋଡ଼ ଉପରେ ଜୋତା ଷ୍ଟାଣ୍ଡ ହେଇଛି, ଗୋଟେ ସ୍ଥାୟୀ ବାଇକ୍ ଷ୍ଟାଣ୍ଡ ହେଇପାରିଲାନି। ଆମେ କ'ଣ ବଡ଼ଦାଣ୍ଡ ଛାଡ଼ିଥିଲୁ ଏଇ ଟୁ ହ୍ୱିଲର ଗାଡ଼ି ରହିବା ପାଇଁ? ଆପଣମାନେ ଯାଇକି ଦେଖିବେ, ଶ୍ରୀମନ୍ଦିରଠୁ ପାଖାପାଖି ଆମର ମେଡ଼ିକାଲ ଛକ ଯାଏଁକେ ଦୁଇ ପଟେ ବାରିକେଡ଼ ପଡ଼ି ଗାଡ଼ି ରହୁଛି। ତ ଆମେ ତ କହୁଛୁ, ଆମେ ସକାଳ 6ଟାରୁ ବସିବୁ, ରାତି 10ଟା ବେଳେ ଉଠେଇ ଦେଇକି ଯିବୁ। ବଡ଼ଦାଣ୍ଡରେ କିଛି ରଖିବୁନୁ, ମାନେ ପରିଷ୍କାର କରିକି ଯିବୁ। ଆମକୁ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ବଡ଼ଦାଣ୍ଡରେ ଆମକୁ ସେଇ ଉଠା ଦୋକାନ ଦୁଇ ଖଣ୍ଡ ଡାଲା ଧରିକି ବସିବା ପାଇଁ ସୁଯୋଗ ଦିଅନ୍ତୁ।
ସାର୍, ଆପଣ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ଆପଣଙ୍କ ଜାଗା ବି ଛାଡ଼ିଥିଲେ, ଆପଣଙ୍କ ମନ୍ଦିର ପାଇଁ ବି ସାହାଯ୍ୟ କରିଥିଲେ। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଏମିତି ଚାଲୁ, କାମ ଚାଲୁ। ବର୍ତ୍ତମାନ ସିଂହ ଆପଣ ଯେଉଁ ମନ୍ଦିର ଚାରିପଟ ଉଠା ଦୋକାନୀ ଆପଣ, ବର୍ତ୍ତମାନ ଆପଣଙ୍କୁ ସେଠି ଯଦି ଥଇଥାନ ଦାବି ନ ଦିଆଯାଏ, ଆପଣଙ୍କ ପେଟ ପାଟଣାକୁ ଯେଉଁ ନାତ ମରାଯାଏ, ଭବିଷ୍ୟତରେ ଆପଣ କ'ଣ କରିବାକୁ ଆଲୋଚନା କରିଛନ୍ତି ନା କେବେ ଆଉ ଆ ପୂର୍ବରୁ କେବେ ସରକାରଙ୍କୁ ଆଲୋଚନା ମାଧ୍ୟମରେ ଯାଇଥିଲେ, ଆଉ କେବେ ଆପଣ ଏ ଆନ୍ଦୋଳନକୁ ବସିଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, 13 ତାରିଖ ଦିନ ଆମେ ଲିଖିତ ଆକାର ଦେଇଛୁ, ତା ରିସିପ୍ଟ କପି ବି ଆପଣଙ୍କୁ ଦେଲୁ। ଆଉ ଆମେ 20, 21 ବସିବା ପାଇଁ ଯୋଜନା କରୁଛୁ। 26 ତାରିଖ ଦିନ ପୁରୀ ବନ୍ଦ ପାଇଁକି ବି ଆମର ପ୍ରସ୍ତୁତି ଚାଲିଛି। ଇଏ ଆନ୍ଦୋଳନ ଚାଲିବ। ଯେହେତୁ ଆଗକୁ ନିର୍ବାଚନ ଅଛି, ଆମେ ଏ ଆନ୍ଦୋଳନକୁ ବଳବତ୍ତର ରଖିବୁ। ଏଇଟା ଆନ୍ଦୋଳନ ନୁହଁ, ଏଇଟା ପେଟ ପାଟଣା କଥା। ଆମ ଆନ୍ଦୋଳନ ଶବ୍ଦ ବାହାରୁଛି, ଏଇଟା ପେଟ ପାଟଣା କଥା। ଆପଣ ଆସିକି ଆମମାନଙ୍କର ପରିବାରର ସର୍ଭେ କରନ୍ତୁ। ଯଦି ଆମମାନଙ୍କର ପରିବାରର ଅନ୍ୟ କୌଣସି ବ୍ୟବସାୟିକ ଉତ୍ସ ଥବ।
ଆଉ ତାହେଲେ ଆମେ ଆଜ୍ଞା ପାପି, ଆମେ ବିରୋଧୀ, ଆମେ ବଡ଼ଦାଣ୍ଡରେ ଆସେ, ଆମେ ବଡ଼ଦାଣ୍ଡରେ ଚଳିବୁ। ଜେଜେବାପା ଦାଦା ଅମଳରୁ ଆମର ବଡ଼ଦାଣ୍ଡରେ ଦୋକାନ।
ଆପଣଙ୍କ ପ୍ରତିଶ୍ରୁତି ମିଳିଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କ୍ୟାରିଡର ତିଆରି ହେଉଥିଲା, ଆପଣଙ୍କ ପ୍ରତିଶ୍ରୁତି ମିଳିଥିଲା, ତାପରେ ଆପଣଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି
ହଁ, ପ୍ରତିଶ୍ରୁତି ମିଳିଥିଲା ଆଜ୍ଞା, ମିଳିଥିଲା। କିନ୍ତୁ ଅନ୍ୟ ଦୋକାନୀମାନଙ୍କୁ, ଅନ୍ୟ ସଂଘମାନଙ୍କୁ ମିଳୁଛି, ଆମକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମିଳିନି। ସେଇଥିପାଇଁ ଆମେ ଏଠି ବସିଛୁ।
ଆଗାମୀ ଦିନରେ ଆପଣ କ'ଣ ଅଛି, କ'ଣ ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ କି ଆପଣ ଦୋକାନ ଖଣ୍ଡେ କରିବାକୁ ଜାଗା ନ ଦେବେ?
ଆଗାମୀ ଦିନରେ ଆଜ୍ଞା ଆମେ ତାଙ୍କ ଆଇନ ଅନୁଯାୟୀ ଯାଉଛୁ। ଆଗ 2 ଦିନ ଏନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। 26 ତାରିଖ ଦିନ ଆମେ ପୁରୀ ବନ୍ଦ ଡାକରା ଦେବୁ। ତାପରେ ଯଦି କିଛି ନହେଲା, ଆମେ ରୋଡ଼ରେ ଆଜ୍ଞା 2 2 ଖଣ୍ଡ ଡାଲା ଧରିକି ନିଜ ପରିବାର ଧରିକି ବସିବୁ। ଆପଣ ଆପଣଙ୍କୁ କୋର୍ଟକୁ ନିଅନ୍ତୁ କି ବାନ୍ଧିକି ନିଅନ୍ତୁ, ସେ କଥା ଆଇନ ବୁଝିବ ଆଉ କୋର୍ଟ ବୁଝିବ।
ସଂଘ ଭଗବାନଙ୍କ ଦୟାରୁ ମୋ ଦ୍ୱାରାର 70 ମସିହାରୁ ଆରମ୍ଭ କରାଯାଇଥିଲା, ଯାହା ବର୍ତ୍ତମାନ ହିସାବ ଦେଉଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର। 80 କୋଟି ଗରିବ ଆମେ ରହିଛୁ, ବିରୋଧୀ କହୁଛନ୍ତି 82 କୋଟି। ଯାହା ହଉ, ଏଇ 80 କୋଟି ବା 82 କୋଟି ମଧ୍ୟରୁ ଆମେ ଉଠା ଦୋକାନୀ ରହିଛୁ 40 କୋଟିରୁ ଉର୍ଦ୍ଧ୍ୱ। ଏ ପୁରୀରେ ଯେଉଁ ଭାବରେ ଆମେ ବସିଥିଲୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ, ସିଂହଦ୍ୱାରରୁ ମୋ ଜୀବନର ମୁଁ 72 ମସିହାରୁ ଉଠା ଦୋକାନ କରି ପୁରୀକୁ ବଞ୍ଚି ଯାଉଥିଲି। ମୋର ସାଥୀମାନଙ୍କୁ ନେଇକରି ଜେଲ୍ ଯିବା ଆମେ ରହିଥିଲୁ, ଆମକୁ ଉଠେଇ ଦିଆଗଲା। ସିଂହଦ୍ୱାରରୁ ଆବଶ୍ୟକତା ପାଇଁ କଂସାରୀ ପଟିକି ନିଆ, କ୍ଷମା କରିବେ, ଲୁଗାପଟିକି ନିଆଗଲା। ଲୁଗାପଟିରୁ ଆମକୁ ନିଆଗଲା ସେଠିକି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଗଲା। ବର୍ତ୍ତମାନ ଆମେ କରିବୁ କ'ଣ? ଆମକୁ ଥଇଥାନ କରିବାକୁ ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି ମିଳୁଛି। ଯଦି ଥଇଥାନ ଆମକୁ କରା ନଯାଏ, ଆମେ ବାଧ୍ୟ ହବୁ ଆଇନ ଅମାନ୍ୟ କରିବାକୁ। ହରିବାହିନୀ କତିରେ ଆଇନ ଅମାନ୍ୟ କରିଥିଲୁ ପିଲାବେଳେ, ମୋର ବର୍ତ୍ତମାନ ବୁଢ଼ା ବେଳେ ନିଜ ପାଇଁକା, ମୋର ପିଲାମାନଙ୍କ ପାଇଁକା ଆମେମାନେ ଯେଉଁ ରହିଛୁ, ଯଦି ଆମକୁ ଥଇଥାନ ନ କରନ୍ତି, ଆମେ ଜବରଦସ୍ତି ବସିବୁ ବଡ଼ଦାଣ୍ଡରେ। ଜେଲ୍ ଭର ଆନ୍ଦୋଳନ ନେବ ତ ଆମକୁ ନେବ, ଆମ ଛୁଆ ପିଲାମାନଙ୍କୁ ନେବ, ନାତି ନାତୁଣୀମାନଙ୍କୁ ନେବ। ଯେଉଁ ପରିବାର ଆମେ ଚଳୁଛୁ ଉଠା ଦୋକାନ କରି ବଡ଼ଦାଣ୍ଡରେ ବା ପ୍ରତ୍ୟେକ ସହରରେ, ଆଗେ ଆମେ ବଡ଼ଦାଣ୍ଡରୁ ଆରମ୍ଭ କରିବୁ ଶ୍ରୀକ୍ଷେତ୍ରରୁ। ଯଦି ସରକାର ଆମ କଥାକୁ ନ ମାନନ୍ତି, ଆମେ ବାଧ୍ୟ ହେବୁ ଆଇନ ଅମାନ୍ୟ କରିବା ପାଇଁ। ଜବରଦସ୍ତି ବସିବୁ। କିଏ କେଉଁଠିକି ନେବ, କେଉଁ ଜେଲକୁ ନେବ, କେତେ ଜେଲକୁ ନେବ, ଏହା ହିଁ ଆମର ଦୃଢ଼ ସଂକଳ୍ପ। ଏଇ ମାର୍ଚ୍ଚ ମାସରେ ବା ଏଇ ଜାନୁଆରୀ 26 ତାରିଖରେ ଆମେ ଆରମ୍ଭ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଜୟ ଜଗନ୍ନାଥ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।